ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଫ୍ରେଣ୍ଡ, ଆଜି ସେମ୍ ସମ୍ପର୍କ ନେଇ ଆଉ ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି, ଯାହାର ନାଁ ହେଉଛି ସାଙ୍ଗ। ସାଙ୍ଗ ମତଲବ ମିତ୍ର, ବନ୍ଧୁ। ସମ୍ପର୍କଟା କେମିତି ହେବା ଦରକାର? ଗୋଟେ ସାଙ୍ଗ ସାଙ୍ଗ ସାଙ୍ଗରେ କେମିତି ସମ୍ପର୍କ ରହିବା ଦରକାର? ସବୁବେଳେ ଚେଷ୍ଟା କରିବେ ଯେ କି ଗୋଟେ ସାଙ୍ଗ ସହିତ ସାଙ୍ଗର ସମ୍ପର୍କ କ୍ଷୀର ଆଉ ପାଣି ସାଙ୍ଗ ପାଣି ଭଳିଆ ହେବା ଦରକାର। ଆପଣ କହିବେ କେମିତି? ଏଇଆ ହେବା ଦରକାର ଯେ ଯେତେବେଳେ ଆମେ କ୍ଷୀରରେ ପାଣି ମିଶାଇ ଦଉଛୁ ନା, ପାଣିର କୌଣସି ଅସ୍ତିତ୍ୱ ରହୁନି, କୌଣସି ଚିହ୍ନ ବି ରହୁନି, ସେ କ୍ଷୀର ସାଙ୍ଗରେ ମିଶିଯାଏ। ଏଇଥିପାଇଁ ମିଶିଯାଏ କାହିଁକିନା ଯେତେବେଳେ ସେ ପାଣି କ୍ଷୀର ପାଖକୁ ଆସେ ନା, ତାର କୌଣସି ଅସ୍ତିତ୍ୱ ରଖେନି। ଏଇଥିପାଇଁ ରଖେନି କାହିଁକିନା ସେ ଜାଣିଛି ମୁଁ ମୋର କ୍ଷୀର ସାଙ୍ଗରେ ହିଁ ସମ୍ପର୍କ ରହିବାର ଅଛି। ସେଇଥିପାଇଁ ସେ କ୍ଷୀର ସାଙ୍ଗରେ ମିଶିଯାଏ। ଆଉ ଯେତେବେଳେ ଆମେ କ୍ଷୀରକୁ ଗରମ କରୁ, ସେତେବେଳେ ପ୍ରଥମେ ପାଣି ହିଁ ତାର। ଯେତେବେଳେ ଆମେ କ୍ଷୀରଟାକୁ ଗରମ କରୁଛେ ନା, ତାର କ୍ଷୀର ଯୋଉ ନିଆଁରେ ଆମେ ବସେଇ ଗରମ କରୁଛେ, ନିଆଁର ପ୍ରଥମ ତାପ ପାଣି ହିଁ ନିଏ। ଏଇଥିପାଇଁ ନିଏ କାହିଁକି ନା ସିଏ ଚାହେଁ ଯେପର୍ଯ୍ୟନ୍ତ ମୁଁ କ୍ଷୀର ସାଙ୍ଗରେ ମିଶିକି ରହିଛି ନା, ଯେପର୍ଯ୍ୟନ୍ତ ପାଣି କ୍ଷୀର ସାଙ୍ଗରେ ମିଶିକି ରହିଛି ନା, ପାଣି ନିଆଁର ପ୍ରଥମ ତାପ ପାଣି ହିଁ ନିଏ। ଏଇଥିପାଇଁ ନିଏ କାହିଁକିନା ସିଏ ଚାହେଁ, କାହିଁକିନା ମୁଁ ଥାଉ ଥାଉ କ୍ଷୀରର କୌଣସି କ୍ଷତି ହେବାକୁ ଚାହେଁ ନା। ସେଇଥିପାଇଁ ସେ ପ୍ରଥମ ତାପ ନିଏ। ଯେତେବେଳେ ପାଣିର ଅସ୍ତିତ୍ୱ ମିଟିଯାଏ, ପାଣିର ଅସ୍ତିତ୍ୱ ସରିଯାଏ, ସେତେବେଳେ କ୍ଷୀରଟାକ ଉତୁରିବାକୁ ଲାଗେ। ସେଇଥିପାଇଁ କ୍ଷୀରଟା ଉତୁରିବାକୁ ଲାଗେ। ଆଉ ଯେତେବେଳେ ସେଇ କ୍ଷୀରରେ ଆମେ ଆଉ ଟିକେ ପାଣି ମିଶେଇ ଦଉ, କ୍ଷୀର ଶାନ୍ତ ହେଇଯାଏ। କାହିଁକିନା ପୁଣି ସେ ପାଣିର କାମ ପୁଣି ସେ ତାପ ନିଏ। ସେଇଥିପାଇଁ କୁହେ, କ୍ଷୀର ସାଙ୍ଗରେ ପାଣିର ସମ୍ପର୍କ ଯେମିତି, ଏ ଦୁନିଆରେ ବଞ୍ଚିବାକୁ ହେଲେ ସାଙ୍ଗ ସହିତ ସେମିତି ସମ୍ପର୍କ ରହିବା ଦରକାର। ଆଉ ହଉଛି ଏମିତି କର ଯେ କି ମିତ୍ର ପାଇଁ, ସାଙ୍ଗ ପାଇଁ ନିଜର ଅସ୍ତିତ୍ୱକୁ ମିଟେଇ ଦିଏ। ମିତ୍ର ସିଏ ଯେ ସବୁ ଦୁଃଖରେ ସବୁ ସୁଖରେ ମିତ୍ର ସାଥ ଦିଏ। ଆଉ ଏମିତିକା ମିତ୍ର ବନେଇବାଟା ନିହାତି ଆବଶ୍ୟକ ଆଜିକା ଡେଟ୍ର, ଆଜିକା ଦୁନିଆରେ। ଆଉ ଦୁନିଆର ସବୁଠୁ ବଡ଼ ଶକ୍ତି ହଉଛି ମିତ୍ର। ନିସ୍ୱାର୍ଥପର ମିତ୍ରତା ମିଳିଯାଏ ନା, ସାଙ୍ଗ ମିଳିଯାଏ ନା, ବଡ଼ ଧନ ଏ ଦୁନିଆରେ। ତମେ ଅସୁବିଧାରେ ଥିବ ନା, ମିତ୍ର ସେତେବେଳେ ସବୁ ଯାକର ଶସ୍ତ୍ର, ସବୁ ଜାଗାର ଅସ୍ତ୍ର, ସବୁବେଳେ ତମ ସାଙ୍ଗରେ ସାଥୀ ହେଇଥିବ। ତମେ ବାଟ ଭୁଲି ଯାଉଛ, ଅବାଟରେ ଯାଉଛ, ବାଟକୁ ଆଣିବା ମିତ୍ରର ହିଁ କର୍ତ୍ତବ୍ୟ। ସେତେବେଳେ ହିଁ ଶାସ୍ତ୍ର ବନିକି ତମ ବାଟ ଦେଖେଇବ। ଷଡ଼ଯନ୍ତ୍ରରେ ଫସି ଯାଉଛ ନା, ଯେତେବେଳେ ତମେ ଷଡ଼ଯନ୍ତ୍ରରେ ଫସିଯିବ, ସେତେବେଳେ ବୁଦ୍ଧି ବନିକିନା ତମକୁ ବାହାର କରୁଥିବ। ଯେତେବେଳେ ତମେ ଏକା ହେଇଯାଉଛ, ସେତେବେଳେ ନା ମମତା ବନିକିନା, ମାର ସ୍ନେହ ଯୋଉଟା ଯୋଉ କହୁଛି ନା, ସେଇଟା ବନିକିନା ତମର ସାଥ ଦିଏ। ଇଏ ହଉଛି ମିତ୍ରର ପ୍ରକୃତ ପରିଚୟ। ଆଉ ମୁଁ ସେଇଥିପାଇଁ କୁହେ, ଯଦି ସଂସାରରେ କିଛି କମେଇବାର ଅଛି ନା, ଧନ ନୁହେଁ, ମିତ୍ରତା କମାଅ, ସାଙ୍ଗ ବନାଅ। ଆଉ ଯିଏ ସଚ୍ଚା ସାଙ୍ଗ ହେଇଥିବ ନା, ସେ ତମ ସହିତ କେବେ ବି କୌଣସି ଅସୁବିଧା ତମର କରିବନି। ଆଉ ଗୋଟେ କଥା ମନେ ରଖିଥିବେ, ଯଦି ଦୁନିଆରେ ସାଙ୍ଗ ବନିବାର ତମର ଦୁର୍ବଳତା ନା, ଏ ଦୁନିଆରେ ସବୁଠୁ ଶକ୍ତିଶାଳୀ ପ୍ରାଣୀ ତମେ। ଆଉ ଆଉ ଗୋଟେ କଥା କହୁଛି, ମିତ୍ରର ତିନିଟା ରୁଲ୍ ରେଗୁଲେସନ୍ ଅଛି। ମିତ୍ରର ଆଧାର ଯୋଉଟା କହୁଛନ୍ତି, ସେଇଟା ହଉଛି ବିଶ୍ୱାସ। ଚେଷ୍ଟା କରିବ କି ତମେ ଯାହା ସହିତ ମିତ୍ର ହେଇଛ, ତମେ ସାଙ୍ଗ ହେଇଛ ନା, କିନ୍ତୁ ତା ବିଶ୍ୱାସ ଭାଙ୍ଗିବ। ଆପଣଙ୍କର ଯେକୌଣସି ପରିସ୍ଥିତି ଆସୁ, ଯେକୌଣସି ଅସୁବିଧା ଆସୁ, ଯେକୌଣସି ବାଧାବିଘ୍ନ ଆସୁ, କେବେ ମିତ୍ରର ବିଶ୍ୱାସ ଭାଙ୍ଗିବେନି। ଯଦି ବିଶ୍ୱାସ ଭାଙ୍ଗିଦେବେ ନା, ମିତ୍ରତାର କୌଣସି ଲାଭ ରହିବନି। ଗୋଟେ ମିତ୍ର ଉପରେ ତମର ଗୋଟେ ମିତ୍ରର ବିଶ୍ୱାସ ଭାଙ୍ଗିଯିବ। ଆଉ କୌଣସି କଥାରେ ତାକୁ ସବୁ ସନ୍ଦେହ କରିବ। ଯଦି ତମ ମିତ୍ର ତମକୁ ଗୋଟେ କଥା କହିଛି ନା, ତ ସତ ଭାବେ ଆପଣଙ୍କର କର୍ତ୍ତବ୍ୟ। ଯଦି ସେ ସତ୍ୟ ଭାବିଛ ନା, ତାହେଲେ ସେ ପ୍ରକୃତ ମିତ୍ର। ହଁ, ସେମିତି ହେଇପାରେ, ତା ମଧ୍ୟରେ ତମକୁ କିଛି ମାନେ ମିଛ ସତ କହିପାରନ୍ତି, କିନ୍ତୁ ଗୋଟେ ମିତ୍ରର କର୍ତ୍ତବ୍ୟ ହଉଛି ଗୋଟେ ମିତ୍ରକୁ ବିଶ୍ୱାସ କରିବା। ଆଉ ଗୋଟେ ହଉଛି ସାଥ, ମାନେ ସାଙ୍ଗ। କେବେ ବି କୌଣସି ପରିସ୍ଥିତିରେ ବି ମିତ୍ରର ସାଥ କେବେ ଛାଡ଼ିବେନି। କୌଣସି ପରିସ୍ଥିତିରେ ବି ମିତ୍ରର ସାଥ କେବେ ଛାଡ଼ିବେନି। କୌଣସି ପରିସ୍ଥିତିରେ ହଉ, ଭଲରେ ହଉ, ମନ୍ଦରେ ହଉ, ଖରାପରେ ହଉ, କେବେ ବି ତା ସାଥ ଛାଡ଼ିବେନି। ଆଉ ଯଦି ଛାଡ଼ିଦେବେ ନା, ମିତ୍ରର ଭରସା ବିଶ୍ୱାସ ଆପଣଙ୍କ ଯିବ। କୌଣସି ସାଙ୍ଗ ତମର ଭୁଲ ବାଟରେ ଯାଉଛି ନା, ତାକୁ ଠିକ ବାଟରେ ଆଣିବା ତମର କର୍ତ୍ତବ୍ୟ କଥା। ତମ ସାଙ୍ଗ ତମକୁ ଯେତେବେଳେ ଡାକିବ, ତମ ସାଙ୍ଗ ତମକୁ ଯେତେବେଳେ ଡାକିବ, ଯେତେବେଳେ ତମକୁ ଖୋଜିବ, ତା ପାଖରେ ଠିଆ ହବ। ସେ ଦିନ ହଉ ବା ରାତି, ସେ ଖରା ହଉ କି ବର୍ଷା, ଯେତେବେଳେ ଯୋଉ ମୁହୂର୍ତ୍ତରେ ତା ପାଖରେ ଠିଆ ହବ। ସେଇଟାକୁ ହିଁ କହନ୍ତି ସଚ୍ଚା ମିତ୍ରତା। ତ ଫ୍ରେଣ୍ଡସ୍, ମିତ୍ରତା ସେମିତି କର ଯେମିତିକି ଦୁନିଆ ଲୋକ ତମକୁ ଈର୍ଷା କରିବେ। ଦୁନିଆ ଲୋକ ତମକୁ ଈର୍ଷା କରିବେ, କାହିଁକିନା ଯେତେବେଳେ ତମେ ସଚ୍ଚା ମିତ୍ରତା କରିବ ନା, ଲୋକ ଈର୍ଷା କରିବେ ତମ ନାଁରେ। ତାକୁ ଗୋଟା କହନ୍ତି ନା ଚୁଗୁଲି କରିବା, ଚୁଗୁଲି କରିବେ। ତା କଥା ତମ ଆଗରେ ବି କହିବେ। ସେଗୁଡ଼ାକୁ ସମସ୍ତେ ଆଭଏଡ କରିବେ। ଯଦି ଆଭଏଡ ନ କରିପାରିବ, ତାହେଲେ ତମ ମିତ୍ରତାକୁ ଭାଙ୍ଗିଦେବେ ସମସ୍ତେ। ମୁଁ ବି ହୁଏ, ଯିଏ ବି ହଉ, XYZ, ସମସ୍ତେ ହିଁ ମିତ୍ରତା ଭାଙ୍ଗିଦେବେ। ଯେତେବେଳେ ତମେ ସତ ମିତ୍ରତା କରିବ ନା, ସେତେବେଳେ ସମସ୍ତେ କହିବେ ରାଧେ ରାଧେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏ ବର୍ଷର 2025ର ଏଟା ଲାଷ୍ଟ ଭିଡ଼ିଓ। ପୁଣି ଆପଣମାନଙ୍କୁ ପୁଣି ଭିଡ଼ିଓ ମିଳିଯିବ 2026ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
Bye.